ଦିନକ ପରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଭୋଟ ପ୍ରସ୍ତୁତି ସରିଛି। ବିଭିନ୍ନ ବୁଥକୁ ଗଲେଣି ପୋଲିଂ ପାର୍ଟି। କୋଭିଡ କଟକଣାର ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୋଟ 2,39,153 ଭୋଟର, ମୋଟ ବୁଥ ସଂଖ୍ୟା 373, ସେଥିମଧ୍ୟରୁ 155ଟି ସମ୍ବେଦନଶୀଳ। ସେହିପରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,62,582, ମୋଟ ବୁଥ ସଂଖ୍ୟା 346, ସେ ଭିତରୁ 85ଟି ବୁଥ ସମ୍ବେଦନଶୀଳ। ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଏବେ ବାହାର ଲୋକଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଅଣଭୋଟର ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମତଦାନ ପାଇଁ ସବୁ ବୁଥକୁ ସାନିଟାଇଜ୍ କରାଯିବ। ପ୍ରତି ବୁଥରେ ଜଣେ ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଭୋଟରଙ୍କୁ ହ୍ୟାଣ୍ଡ ସାନିଟାଇଜର ସହିତ ଗ୍ଲୋଭ୍ସ ଦିଆଯିବ।
ଯଦି କେହି ବି ତାଙ୍କର କନଷ୍ଟିଚୁଏନ୍ସିରେ ବାହାରିଆ ଲୋକ ଥିବେ, ଯେଉଁମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର ନାହାନ୍ତି, ଯଦି ସେମାନେ ଦେଖାଦେଲେ ସେଠି, ତ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପ୍ରତ୍ୟେକ ବୁଥରେ ଜଣେ ଜଣେ ଆଶାକର୍ମୀକୁ ନିୟୋଜିତ କରିଛୁ, ଯେଉଁମାନେ ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ନେବ, ତାକୁ ହାତ ସାନିଟାଇଜ କରିବ ଆଉ ଗୋଟେ ଗ୍ଲୋଭ୍ସ ଦେବ। ସେ ଅନୁସାରେ ଆମେ ଭଲେଣ୍ଟିୟର ବି ସେ ପାଖାପାଖି 800 ଭଲେଣ୍ଟିୟର ମଧ୍ୟ ଆମେ ନିୟୋଜିତ କରିଛୁ ଦୁଇଟା କନଷ୍ଟିଚୁଏନ୍ସିରେ।
ଉପନିର୍ବାଚନ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଲେଶ୍ୱର ଉପନିର୍ବାଚନରେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଏବଂ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 200 ଅଫିସର, 10 ଜଣ ଏଏସ୍ପି ଏବଂ ଡିଏସ୍ପି ପାହ୍ୟାର ଅଧିକାରୀ କଡ଼ା ନଜର ରଖିଛନ୍ତି। ସେହିପରି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସମ୍ବେଦନଶୀଳ ବୁଥରେ ଫୋର୍ସ ନିୟୋଜିତ ହେବେ। 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 platoon central force ଏବଂ ଏସ୍ପି ସ୍ତରୀୟ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପୋଲିସ ପକ୍ଷରୁ ହୋଇଛି ଫ୍ଲାଗ ମାର୍ଚ୍ଚ।
ଆମର 373 ବୁଥରୁ 155 ବୁଥକୁ ଆମେ ସମ୍ବେଦନଶୀଳ ଭଳି ଚିହ୍ନିତ କରିଛୁ। ତା ପାଇଁ ଆମେ ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସ 62ଟା ବୁଥରେ, 37ଟା ବୁଥରେ ଆମେ ୱେବ୍ କାଷ୍ଟିଂ କରିବୁ ଏବଂ 40ଟା ବୁଥରେ ମାଇକ୍ରୋ ଅବଜର୍ଭର, ଆଉ ବାକି ଯେତେ ବୁଥ ରହିଲା ସେଗୁଡ଼ାକରେ କେବଳ CCTV ଏବଂ ଭିଡ଼ିଓଗ୍ରାଫି ଦ୍ୱାରା ଆମେ ସେଗୁଡ଼ାକୁ ସବୁବେଳେ ଅବଜର୍ଭ କରିବୁ ତାଙ୍କୁ।
ମାନେ ଇଲେକ୍ସନ ପୂର୍ବ ଦିନର ବି ଆଗରୁ ବି ମଧ୍ୟ ସାନିଟାଇଜ କରାହେଇଥିଲା ସବୁ ବୁଥ ଗୁଡ଼ାକ। ଇଲେକ୍ସନ ପୂର୍ବ ଦିନ କାଲି ମଧ୍ୟ ସବୁ ଜାଗାରେ ସବୁ ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣଙ୍କର କୋଭିଡ଼ ମେଟେରିଆଲ ସବୁ ଦିଆଯାଇଛି। ଯେଉଁମାନେ ସମସ୍ତେ ଜଏନ୍ କଲେ ତାଙ୍କୁ ଦେଖୁଥିବେ ଆପଣ, ସବୁ ମାସ୍କ, ଫେସ୍ ସିଲ୍ଡ ସବୁ ଦିଆଗଲା, ହ୍ୟାଣ୍ଡ ଗ୍ଲୋଭ୍ ସବୁ ଦିଆଗଲା।
ଉପନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଜଗତସିଂହପୁରରୁ ଶୁଭଙ୍କର ଜେନା ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।